ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି ଫ୍ରେଣ୍ଡସ୍। ଆଜିକା ଭିଡ଼ିଓରେ ଆମେ କଥା ହେବା ଯେ କିପରି ଭାବରେ ମୋ ଘର ଆମେ ଆପ୍ଲାଏ କରିପାରିବା ଫ୍ରେଣ୍ଡସ୍। ପୂର୍ବରୁ କହିଥିଲି କି ଫ୍ରେଣ୍ଡସ୍ ଯେ 16/6/2023ରେ ମୋ ଘର ଆପ୍ଲାଏ କରିପାରିବେ ଆପଣ ଅନଲାଇନ୍ରେ। ତ କିପରି ଭାବରେ ଆପ୍ଲାଏ କରିବେ, ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍। ତ ମୋ ଘର ଆପଣ କ୍ଲିକ୍ କରିବେ ଗୁଗଲ୍ ସର୍ଚ୍ଚରେ। କ୍ଲିକ୍ କରିକି ଆପଣଙ୍କ ପ୍ରଥମ ଯେଉଁ ଲିଙ୍କଟା ଆସିଲା, ସେ ଲିଙ୍କରେ ଆପଣ କ୍ଲିକ୍ କରିବେ। କରିଲା ପରେ ଫ୍ରେଣ୍ଡସ୍, ଆପଣ ଦେଖିପାରିବେ ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ଓପେନ୍ ହେଇଯିବ। ତ ସିମ୍ପଲ୍ ଆପଣଙ୍କର ହୋମ୍ ସ୍କ୍ରିନ୍ରେ ଦେଖୁଛନ୍ତି ତ ରେଜିଷ୍ଟ୍ରେସନ୍ ବୋଲି ଅପସନ୍ ଆସୁଛି ଫ୍ରେଣ୍ଡସ୍। ସେ ରେଜିଷ୍ଟ୍ରେସନ୍ ଉପରେ ଆପଣ କ୍ଲିକ୍ କରିବେ ଫ୍ରେଣ୍ଡସ୍। ତ ରେଜିଷ୍ଟ୍ରେସନ୍ ଉପରେ ଯଦି ଆପଣ କ୍ଲିକ୍ କରୁଛନ୍ତି, ତ ଗୋଟିଏ ଫର୍ମ ଆପଣଙ୍କର ଓପେନ୍ ହେଇଯିବ ଫ୍ରେଣ୍ଡସ୍। ସେ ଫର୍ମଟାକୁ ଫିଲ୍ଅପ୍ କରିକି ଆପଣ ରେଜିଷ୍ଟ୍ରେସନ୍ ପ୍ରଥମେ କରିବା ପାଇଁ ପଡ଼ିବ। ବହୁତ ଇଜି ଫ୍ରେଣ୍ଡସ୍। ଆପଣ ସେଠାରେ କ'ଣ କରିବେ? ଆବେଦନକାରୀଙ୍କର ବିବରଣୀ, ୟାନି ଆପଣ ଯାହାଙ୍କ ନାଁରେ ଆବେଦନ ଆପଣ କରିବେ, ତ ତାଙ୍କର ଡିଟେଲ୍ସ ସେଇ ଫର୍ମରେ ଆପଣ ଫିଲ୍ଅପ୍ କରିବେ। ପ୍ରଥମେ ଆପଣଙ୍କର ଜିଲ୍ଲା ସିଲେକ୍ଟ କରିନେବେ ଫ୍ରେଣ୍ଡସ୍। ତାପରେ ବ୍ଲକ୍ ଆପଣ ସିଲେକ୍ଟ କରିନେବେ। ତାପରେ ଆପଣଙ୍କର ଗ୍ରାମ ପଞ୍ଚାୟତ ସିଲେକ୍ଟ କରିନେବେ। ତାପରେ ଗ୍ରାମର ନାଁଟିକୁ ଆପଣ ଫ୍ରେଣ୍ଡ ସିଲେକ୍ଟ କରିନେବେ। ତାପରେ ପୋଷ୍ଟାଲର ପିନ୍କୋଡ଼୍ଟି ଦେବେ। ତାପରେ ନିଜର ନାମଟି, ୟାନି ଯାହା ନାଁରେ ଆପଣ ଆପ୍ଲାଏ କରୁଛନ୍ତି ତାଙ୍କ ନାମଟି ଆପଣ ସେଭ୍ କରିବେ। ଯାହା ନାଁରେ ଫ୍ରେଣ୍ଡସ୍ ଆପଣ ଆପ୍ଲାଏ କରୁଛନ୍ତି, ତାଙ୍କ ପିତାଙ୍କ ନାଁ ଆପଣ ଏଠି ଏଣ୍ଟ୍ରି କରିବେ। ତାପରେ ତାଙ୍କର ମାତାଙ୍କ ନାଁ ଫ୍ରେଣ୍ଡସ୍ ଏଠି ଏଣ୍ଟ୍ରି କରିବେ। ତାପରେ ଲିଙ୍ଗ, ମେଲ୍ ୟା ଫିମେଲ୍, ସେ ଅନୁସାରେ ଆପଣ ସିଲେକ୍ଟ କରିନେବେ। ତାପରେ ବିବାହିତ ସ୍ଥିତି, ଆପଣ ମ୍ୟାରେଡ଼୍ ୟା ଅନମ୍ୟାରେଡ଼୍, ସେଇ ଅନୁସାରେ ତାକୁ ସିଲେକ୍ଟ କରିବେ ଫ୍ରେଣ୍ଡସ୍। ତାପରେ ସାମାଜିକ ବର୍ଗ, ୟାନି ଆପଣଙ୍କର କେଉଁ କାଷ୍ଟ, ସେଇ ଅନୁସାରେ ଆପଣ କାଷ୍ଟ ସିଲେକ୍ଟ କରିବେ। ତାପରେ ଭିନ୍ନକ୍ଷମ ଆପଣ ଅଛନ୍ତି ୟା ନାହିଁ। ଯଦି ଭିନ୍ନକ୍ଷମ ଅଛନ୍ତି ତାହେଲେ ୟେସ୍ କରିବେ। ତା ପାଇଁ ଫ୍ରେଣ୍ଡସ୍ ଭିନ୍ନକ୍ଷମର ସାର୍ଟିଫିକେଟ୍ ନିହାତି ଆବଶ୍ୟକ। ଯଦି ନାହିଁ ଫ୍ରେଣ୍ଡସ୍, ନାଁରେ ଆପଣ ସିଲେକ୍ଟ କରିକି ଯିବେ। ତାପରେ ଆପଣଙ୍କର ଜନ୍ମ ତାରିଖ, ଜନ୍ମ ତାରିଖଟିକୁ ଫ୍ରେଣ୍ଡସ୍ ଆପଣ ସେଠି ସିଲେକ୍ଟ କରିବେ। ଆପଣଙ୍କର ଠିକ୍ ଜନ୍ମ ତାରିଖଟି ଆପଣଙ୍କର ଆଧାର ଅନୁସାରେ ଆପଣ ତାକୁ ଏଣ୍ଟର କରିନେବେ ଫ୍ରେଣ୍ଡସ୍। ଅଟୋମେଟିକ୍ ଦେଖିବେ ଫ୍ରେଣ୍ଡସ୍, ସେଠି ଆଧାର ନମ୍ବର, ଆପଣଙ୍କର ଜନ୍ମ ତାରିଖ ଏଣ୍ଟର କଲା ପରେ ଅଟୋମେଟିକ୍ ଆପଣଙ୍କର ବୟସ ସୀମାଟିକି ସେଠି ଆପଣ ଦେଖାଇଦେବ କେତେ ବୟସ ରହୁଛି। ତାପରେ ଆପଣଙ୍କର ମୋବାଇଲ ନମ୍ବର, ମୋବାଇଲ ନମ୍ବରଟି ଏଣ୍ଟର କରିବେ। ମୋବାଇଲ ନମ୍ବର ଏଣ୍ଟର କରିସାରିଲା ପରେ ଫ୍ରେଣ୍ଡସ୍, ଆଧାର ନମ୍ବରଟି ଫ୍ରେଣ୍ଡସ୍ ଏଣ୍ଟର କରିନେବେ। ତାପରେ ଆପଣଙ୍କର email ID friends, email ID ସାଧାରଣତଃ ଯଦି ଫ୍ରେଣ୍ଡସ୍ ଆପଣଙ୍କ ପାଖରେ ନାହିଁ, ମୋବାଇଲ ସମସ୍ତେ ୟୁଜ୍ କରୁଛନ୍ତି ସ୍ମାର୍ଟଫୋନ୍, ଦେଖିବେ ଜିମେଲ୍ ଅପସନ୍ ଯାଇକି ଓପେନ୍ କଲେ ଆପଣଙ୍କର ଇମେଲ୍ ID ଆପଣ ପାଇପାରିବେ ଫ୍ରେଣ୍ଡସ୍। ତ ଇମେଲ୍ ID ଦେଇପାରିବେ ଆପଣ, ଦେଲେ ଠିକ୍ ଅଛି, ନଦେଲେ ବି କୌଣସି ଅସୁବିଧା ନାହିଁ ଫ୍ରେଣ୍ଡସ୍। ଯେକୌଣସି ଷ୍ଟାର ମାର୍କ ଅଛି ଫ୍ରେଣ୍ଡସ୍, ସେଗୁଡ଼ାକ କମ୍ପ୍ଲିଟ୍ ଆପଣ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ବୃତ୍ତି, ଆପଣଙ୍କର ନିଜସ୍ୱ ନିଜେ କିଛି କରୁଛନ୍ତି ନା ଚାକିରି କରୁଛନ୍ତି, ସେ ଅନୁସାରେ ଆପଣ ସିଲେକ୍ଟ କରିନେବେ ଫ୍ରେଣ୍ଡସ୍। ତ ମୁଁ ଯେମିତି ସୋ ମାନେ ନିଜେ ଆମେ ରୋଜଗାରୀ। ତାପରେ ବୃତ୍ତି ବିବରଣୀ, ଆପଣଙ୍କର କ'ଣରେ ମାନେ ରୋଜଗାର ଆପଣ କରୁଛନ୍ତି। ମୁଁ ଯେମିତି ଲେଖିଲି ଜନସେବା କେନ୍ଦ୍ର, ୟାନି ମୁଁ ଜନସେବା କେନ୍ଦ୍ରରୁ ମୋର ରୋଜଗାର କରୁଛି, ୟାନି ମୁଁ ସେଲ୍ଫ ଏମ୍ପ୍ଲୟ ଫ୍ରେଣ୍ଡସ୍। ତ ସେଇ ଅନୁସାରେ ମୁଁ ସିଲେକ୍ଟ କରିକି ମୋ ସବମିଟ୍ରେ ପ୍ରେସ୍ କରିନେବି ଫ୍ରେଣ୍ଡସ୍। ତ ସବମିଟ୍ରେ ମୁଁ ସିଲେକ୍ଟ କରୁଛି, ତ ମୁଁ ରେଜିଷ୍ଟ୍ରେସନ୍ ଫ୍ରେଣ୍ଡସ୍ ହେଇଯାଉଛି, ଠିକ୍ ଅଛି। ୟାନି ମୋ ନାଁରେ ରେଜିଷ୍ଟ୍ରେସନ୍ ହେଇଥିଲେ। ମୁଁ ଆଗରୁ ଯେମିତି କହିଥିଲି ଫ୍ରେଣ୍ଡସ୍, ରେଜିଷ୍ଟ୍ରେସନ୍ ପାଇଁ ଆପଣ ମୋବାଇଲ ନମ୍ବର ୟା ଆଧାର ନମ୍ବର ଆପଣଙ୍କର ୟୁଜର୍ ID ଭାବରେ ଆପଣ ବ୍ୟବହାର ହେବ ଫ୍ରେଣ୍ଡସ୍। ତ ଏଠି ସବମିଟ୍ କଲା ପରେ ଫ୍ରେଣ୍ଡସ୍, ଆପଣ ଗୋଟେ OTP ଆପଣଙ୍କ ମୋବାଇଲ ନମ୍ବରରେ ଯିବ। ଯେଉଁ ନମ୍ବରଟି ଆପଣ ଦେଇଥିଲେ ଫ୍ରେଣ୍ଡସ୍, ସେଇ ନମ୍ବରରେ OTP ଯିବ। ତେଣୁକରି OTP ନମ୍ବରଟା ସେଠି ଆପଣଙ୍କ ମୋବାଇଲରେ ଏଣ୍ଟର କରିନେବେ। ତା ପୂର୍ବରୁ କହି ରଖିବା ଚାହିଁବି, OTP ଅନ୍ୟ କାହାକୁ ସେୟାର କରିବେ ନାହିଁ ଫ୍ରେଣ୍ଡସ୍। ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଛି ଯେଉଁଟା ଆପଣଙ୍କର ସୂଚନା ପାଇଁ ଫ୍ରେଣ୍ଡସ୍, ଠିକ୍ ଅଛି। OTPଟି ଏଣ୍ଟର କରିସାରିଲା ପରେ ଦେଖନ୍ତୁ ସକ୍ସେସଫୁଲ୍ ହେଇଯିବ ଆଉ ଗୋଟେ ମେସେଜ୍ ଆପଣ ମୋବାଇଲରେ ପାଇବେ ଫ୍ରେଣ୍ଡ। ଏହାକୁ ଲଗ୍ଇନ୍ କରିବା ପାଇଁ ହେଲେ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଲଗ୍ଇନ୍ କରିବା ପାଇଁ ହେଲେ ଆପଣ ଆଧାର ନମ୍ବର ୟା ମୋବାଇଲ ନମ୍ବର ଦେଇପାରିବେ। ୟାନି ଆପଣ ଯେଉଁ ମୋବାଇଲ ନମ୍ବର ଯେଉଁ ଦେଇଥିଲେ ୟା ତ ଆଧାର ନମ୍ବର ଯେଉଁ ଦେଇଥିଲେ, ସେଇ ଆଧାର ନମ୍ବର ଦେଇକି ଆପଣ ଲଗ୍ଇନ୍ କରିପାରିବେ ଫ୍ରେଣ୍ଡସ୍। ଆଧାର ନମ୍ବରଟା ଆଜ ୟୁଜର୍ ID ଭାବରେ ଆପଣ ତାକୁ ବ୍ୟବହାର କରିପାରିବେ ଫ୍ରେଣ୍ଡସ୍। ଓକେ, ତ ଆମେ କ'ଣ ଆଧାର ନମ୍ବର ଦେଇଦେବା ଫ୍ରେଣ୍ଡସ୍। ଯଦି ମୋ ରେଜିଷ୍ଟ୍ରେସନ୍ ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି। ଆଧାର ନମ୍ବରଟି ଦେଲା ପରେ ଫ୍ରେଣ୍ଡସ୍, ଲଗ୍ଇନ୍ରେ ଆପଣ ପ୍ରେସ୍ କରିବେ। ଲଗ୍ଇନ୍ ଯେତେବେଳେ କ୍ଲିକ୍ କଲା ପରେ ଦେଖନ୍ତୁ ଆଉ ଗୋଟେ OTP ଆସିବ। ସେ OTPଟା ଆପଣ ଦେଇକି ଭେରିଫାଇରେ କ୍ଲିକ୍ କରିବେ। ଭେରିଫାଇରେ କ୍ଲିକ୍ କଲା ପରେ ଆଉ ଗୋଟିଏ ପେଜ୍ ଫ୍ରେଣ୍ଡସ୍ ଓପେନ୍ ହେଇଯିବ। ୟାନି ଆପଣଙ୍କୁ ଆବେଦନକାରୀଙ୍କର ବିବରଣୀ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଅଲରେଡ଼ି ତ ଆପଣଙ୍କ ରେଜିଷ୍ଟ୍ରେସନ୍ କରିଛନ୍ତି, ଉପରେ ଫିଲ୍ଅପ୍ ହେଇଯାଇଛି। ତାର ଆବେଦନ ଫର୍ମ ଯେଉଁ ଅପସନ୍ଟି ଅଛି, ବାସଗୃହର ମଞ୍ଜୁରୀ ସ୍ଥିତି, ତ ଆପଣଙ୍କୁ ସେଠି ଅପସନ୍ ପୂର୍ବରୁ ଗୃହ ନିମନ୍ତେ ଆପଣଙ୍କର ରାଶି ପାଇଛନ୍ତି କି, ତ ଯଦି ପାଇଥିବେ ୟେସ୍ କରିବେ, ନୋ କଲେ ନାହିଁ କରିବେ। ତ ସେଠି ଲେଖା ହେଇଛି କୋଠରୀ ସଂଖ୍ୟା କେତେ, ଆପଣ ଯେଉଁ ଘରେ ରହୁଛନ୍ତି କେତେଟା କୋଠରୀ ରହିଛି। ଯଦି ମୁଁ ଅଛି ଗୋଟେ ଅଛି, ମୁଁ ଗୋଟେ ଲେଖିଲି। ତ କୋଠରୀର ବିବରଣୀ କ'ଣ, ତ କୋଠରୀ ସଂଖ୍ୟା କେତେଟା ଅଛି, କଂକ୍ରିଟରେ ଘର ଅଛି କି ନାହିଁ, ସେ ଡିଟେଲ୍ସ ଆପଣ ଫିଲ୍ଅପ୍ କରିବେ ଫ୍ରେଣ୍ଡସ୍। କଲା ପରେ ଆଉ ଗୋଟିଏ ପେଜ୍ ଓପେନ୍ ହେଇଯିବ, ଆବେଦନ ଫର୍ମ ଯେଉଁ ସେକେଣ୍ଡ ପାର୍ଟ। ସେକେଣ୍ଡ ପାର୍ଟଟା କ'ଣ କରିବେ, ସେଠି ଫିଲ୍ଅପ୍ କରିବେ। ସେଇଭଳି ଜମିର ବିବରଣୀ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଯଦି ଫ୍ରେଣ୍ଡସ୍ ଆପଣଙ୍କର ପଟ୍ଟା ଆପଣ ଜାଣିନାହାନ୍ତି କି ଆପଣଙ୍କ ଘରେ ହଜିଯାଇଛି, ପଟ୍ଟା ପାଉନାହାନ୍ତି, ତ କୌଣସି ଚିନ୍ତା କରିବାର ନାହିଁ। ଆପଣ ଭୁଲେଖ ୱେବସାଇଟ୍ରେ ଯିବେ ଭାରି। ଆପଣ ଗୁଗଲ୍ ବ୍ରାଉଜରରେ ଲେଖିବେ ଭୁଲେଖ। ଲେଖିଲା ପରେ ଏଇ ଟାଇପ୍ର ଇଣ୍ଟରଫେସ୍ ଓପେନ୍ ହେଇଯିବ। ଦେଖନ୍ତୁ, ଭୁଲେଖରେ ଆପଣ କ'ଣ କରିବେ, ଆପଣଙ୍କର ଡିଷ୍ଟ୍ରିକ୍ଟ ନେମ୍, ତହସିଲ ନେମ୍ ଆଉ ଆପଣଙ୍କର ଭିଲେଜ୍ ନେମ୍ ସିଲେକ୍ଟ କରିବେ ଫ୍ରେଣ୍ଡସ୍। ତାପରେ ଆପଣଙ୍କର ଫର୍ ଏକ୍ଜାମ୍ପଲ୍ ଆପଣଙ୍କର ପଟ୍ଟାର ନମ୍ବର ଜାଣିନାହାନ୍ତି, ତ କୌଣସି ଅସୁବିଧା ନାହିଁ ଫ୍ରେଣ୍ଡସ୍। ତ ଟେନାଣ୍ଟ ଯେଉଁ ଅପସନ୍ ଅଛି, ସେଠି ସିଲେକ୍ଟ କଲା ପରେ ସେଠି ଆପଣ ନାଁରେ ସର୍ଚ୍ଚ କରିପାରିବେ। ନାଁରେ ସର୍ଚ୍ଚ କଲେ ପଟ୍ଟା ଡିଟେଲ୍ସ ଆପଣ ସେଠି ଦେଖିପାରିବେ ଫ୍ରେଣ୍ଡସ୍, ଠିକ୍ ଅଛି। ସେ ଅନୁସାରେ ଆପଣଙ୍କର ମୌଜା, ମୌଜା ମାନେ ଆପଣଙ୍କର କେଉଁ ଗାଁର ପଟ୍ଟାଟା ସେଠି ଲେଖା ହେଇଥିବ ଫ୍ରେଣ୍ଡସ୍ ପଟ୍ଟାରେ, ତ ସେ ଅନୁସାରେ ଆପଣଙ୍କର ମୌଜା ନେମ୍ଟି ସେଠି ଲେଖିବେ। ଆଉ ଖାତା ନମ୍ବର, ଖାତା ନମ୍ବର ମାନେ ଆପଣ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ପଟ୍ଟାଟା ଅଛି, ସେ ପଟ୍ଟାର ନମ୍ବର କେତେ, ସେ ପଟ୍ଟା ଦେବେ। ତାପରେ ଘର ତିଆରି ପାଇଁ ଉଦ୍ଦିଷ୍ଟ ଜମିର ମାନେ କେତେ ଜମି ରହିଛି, ସେଇ କେତେ ଜମିରେ ଆପଣ ଘର ତିଆରି କରିପାରିବେ। ଫର୍ ଏକ୍ଜାମ୍ପଲ୍, ମୋର ପ୍ଲଟ୍ ନମ୍ବର, ଯେଉଁ ପଟ୍ଟାଟା ଅଛି, ସେଇ କେଉଁ ପ୍ଲଟ୍ରେ ଆପଣ ଘରଟା କରିବେ, ସେ ଅନୁସାରେ ପ୍ଲଟ୍ ନମ୍ବରଟା ଆପଣ ଏଣ୍ଟ୍ରି କରିଦେବେ। ତାପରେ ଆୟତନ, ସେଇ ଆପଣଙ୍କ ପ୍ଲଟ୍ରେ କେତେ ଏରିଆ ଜାଗା ଅଛି, କାହିଁକିନା କେତେ ଏରିଆ ଜାଗାରେ ଆପଣ ଘର କରିବେ। ଯେମିତି ମୁଁ ଲେଖିଲି 4 ଏକର, 4 ଡିସମିଲ ଜାଗା ଅଛି, ତ ସେଇଠି ମୁଁ 4 ଡିସମିଲ ଜାଗା ଲେଖିଦେଲି ଫ୍ରେଣ୍ଡସ୍। ଆଉ ଜମିର କିସମ କ'ଣ ଅଛି, ଜମିଟା ଆପଣଙ୍କର ଘର ବାରି ଅଛି କି ଅନ୍ୟାନ୍ୟ ଜମିବାଡ଼ି ଅଛି, ତ ସେଇ ଅନୁସାରେ ଅପସନ୍ ପାଇବେ। ଏଠି କିସମରେ ଆପଣ ସିଲେକ୍ଟ କଲା ପରେ ସେଠି କ'ଣ କରିବେ, ଆପଣଙ୍କର ଜମିର କିସମଟି ସିଲେକ୍ଟ କରିବେ। ତାପରେ ପ୍ରଜାର ସଂଖ୍ୟା, ପ୍ରଜାଙ୍କ ସଂଖ୍ୟା ମାନେ ଆପଣଙ୍କର କେତେ ଜଣ ଆପଣଙ୍କ ଘରେ ରହୁଛନ୍ତି କି ଆପଣଙ୍କର ସେ ପ୍ରଜା କେତେ ଜଣ ଆପଣଙ୍କର ବ୍ୟବହାର କରୁଛନ୍ତି ସେ ଜମିକୁ। ତ ସେଠି ଧର ଜଣଙ୍କ ନାଁରେ ଅଛି, ତ ଜଣେ ମୁଁ ସିଲେକ୍ଟ କରିନେଲି ଫ୍ରେଣ୍ଡସ୍, ଠିକ୍ ଅଛି। ତ ପ୍ରଜାର ଯେଉଁ ବିବରଣୀ ଯେଉଁ ରହିଛି, ସବିଶେଷ ବିବରଣୀ, ସେ ଅନୁସାରେ ଯାହା ନାଁରେ ଅଛି କାହା ପଟ୍ଟାଟି, ତାଙ୍କ ନାଁ ଲେଖିଦେଲି। ତାପରେ ଗୋଟେ ଜିନିଷ ଏଇଠି ଆପଣଙ୍କୁ କନଫ୍ୟୁଜ୍ ରହୁଥିବେ, ପିତା ମାନେ ଜମିଟା କାହା ନାଁରେ ଅଛି। ଏମିତିକି ଫ୍ରେଣ୍ଡସ୍, ଯଦି ବାପାଙ୍କ ନାଁରେ କି ଜେଜେବାପାଙ୍କ ନାଁରେ ଅଛି ମଧ୍ୟ ଫ୍ରେଣ୍ଡସ୍, ଆପଣ ପଟ୍ଟାଟି ସେଇ ଆପଣଙ୍କର ଏଇଟା ଆପ୍ଲାଏ କରିପାରିବେ ଫ୍ରେଣ୍ଡସ୍, ୟାନି ମୋ ଘର ଆପ୍ଲାଏ କରିପାରିବେ ଫ୍ରେଣ୍ଡସ୍, ଠିକ୍ ଅଛି। ତ ଯେହେତୁ ମୋ ବାପାଙ୍କ ନାଁରେ ପଟ୍ଟାଟି ଅଛି, ତ ପିତା ଯେଉଁ ଅପସନ୍ ରହିଛି ଦେଖୁଛନ୍ତି, ସେଠି ଆପଣ ସିଲେକ୍ଟ କରିପାରିବେ ଫ୍ରେଣ୍ଡସ୍, ଠିକ୍ ଅଛି। ସେକେଣ୍ଡ, ଥାର୍ଡ଼ ଆବେଦନ ଫର୍ମ। ତ ଫ୍ରେଣ୍ଡସ୍, ଥାର୍ଡ଼ ଆବେଦନ ଫର୍ମସରେ ଆପଣ ଫିଲ୍ଅପ୍ କରିବେ। କ'ଣ କ'ଣ ଫିଲ୍ଅପ୍ କରିବେ, ମୁଁ ଆପଣଙ୍କୁ ଡିଟେଲ୍ସ ଜଣାଉଛି। ଲେଖା ହେଇଛି ଫ୍ରେଣ୍ଡସ୍, ପରିବାର ବିବରଣୀ, ୟାନି ପରିବାରର ଅନ୍ୟ ସଦସ୍ୟଙ୍କ ନାଁ। ଦେଖନ୍ତୁ, ମୋ ପରିବାରରେ ଟୋଟାଲ ଫର୍ ଏକ୍ଜାମ୍ପଲ୍ ମୋତେ ମିଶିକି 4 ଜଣ ଅଛନ୍ତି, ବାପା, ମା, ସ୍ୱାମୀ, ସ୍ତ୍ରୀ। ଫର୍ ଏକ୍ଜାମ୍ପଲ୍ ମୋତେ ମିଶି, ତ ସେଇ ଅନୁସାରେ ଆପଣ କ'ଣ କରିବେ, ଯେହେତୁ ଆମର 4 ଜଣ ଫ୍ୟାମିଲି ଟୋଟାଲ୍ ଅଛନ୍ତି, ତ ସେଠି ଆପଣ କ'ଣ କରିବେ, 3 ଜଣ ଆପଣ ଲେଖିବେ, ୟାନି ଆପଣଙ୍କୁ ମିଶେଇକି 4 ଜଣ। ତ ସେଠି ମଧ୍ୟ 3 ଜଣ ଲେଖୁଛି ଫ୍ରେଣ୍ଡସ୍। ତ ସେଠି ମୁଁ ଫାଷ୍ଟ ମୋ ୱାଇଫ୍ଙ୍କ ନାଁରେ ମୁଁ ଲେଖିବି, ତାପରେ ଆପଣଙ୍କର ପିତା ନାଁ, ମାତାଙ୍କ ନାଁ। ସେଇଭଳି ଆପଣଙ୍କ ଫ୍ୟାମିଲିରେ ଧର ଆପଣଙ୍କର 4 ଜଣ ଅଛନ୍ତି କି 5 ଜଣ ଅଛନ୍ତି, ନେଇକି 5 ଜଣ ନେଇକି ଆପଣ ଗୋଟେ ଫ୍ୟାମିଲି କି 4 ଜଣ ନେଇକି ଗୋଟେ ଫ୍ୟାମିଲି, ତ ସେଇ ଅନୁସାରେ ଆପଣ ବିବରଣୀ ଏଠି ଆପଣ ଡିଟେଲ୍ସ ଆପଣ ଫିଲ୍ଅପ୍ କରିନେବେ ଫ୍ରେଣ୍ଡସ୍, ଠିକ୍ ଅଛି। ତ ଚାଲନ୍ତୁ, ଆଉ ଡିଟେଲ୍ସଟା ଆମେ ଫିଲ୍ଅପ୍ କରିନେବା କମ୍ପ୍ଲିଟଲି। ତ ଏଠି ପ୍ରପରଲି ଫିଲ୍ଅପ୍ କରିସାରିଲା ପରେ, ତ ଫ୍ରେଣ୍ଡସ୍, ଡିଟେଲ୍ସ ବିବରଣୀଟି ଭରି ସାରିଲା ପରେ ଦେଖନ୍ତୁ, ଏଠି ବାର୍ଷିକ ଆୟ ବିବରଣୀ ରହିଛି, ନିଜସ୍ୱ ମାସିକ ଆୟ। ତାପରେ ଆପଣଙ୍କର ଯେଉଁ ନିଜସ୍ୱ ବାର୍ଷିକ ଆୟ, ଏଇଟା ଅଟୋମେଟିକ୍ ଫିଲ୍ଅପ୍ ହେଇଯିବ। ୟାନି ଉପରେ ଆପଣ ଯେତେବେଳେ ଫିଲ୍ଅପ୍ କରିଥିଲେ, ତ ଯେତେବେଳେ ଆପଣଙ୍କର ସ୍ତ୍ରୀର ଇନକମ୍, ବାପାର ଇନକମ୍ କେତେ, ମାଆର ଇନକମ୍ କେତେ, ସବୁ ଡିଟେଲ୍ସ ମିଶାଇଲା ପରେ ଅଟୋମେଟିକ୍ ଏଠି ଇନକମ୍ ଡିଟେଲ୍ସ ଚାଲି ଆସୁଛି ଫ୍ରେଣ୍ଡସ୍। ତ ଆପଣ ଏଠି ଫିଲ୍ଅପ୍ କରିବା ପାଇଁ ପଡ଼ିବନି। ତେବେ ଆପଣ କ'ଣ କରିବେ, ସେଭ୍ ଆଣ୍ଡ ନେକ୍ସଟ ଅପସନ୍ରେ ସିଲେକ୍ଟ କରିନେବେ। ସେଭ୍ ନେକ୍ସଟ ଅପସନ୍ରେ ସିଲେକ୍ଟ କଲା ପରେ ଆମେ 3 ନମ୍ବର ଫର୍ମ ଅପସନ୍ ଫର୍ମ ଭରିଥିଲେ, ଏନେ 4 ନମ୍ବର ଫର୍ମ ଆମେ ଭରିବା, ଠିକ୍ ଅଛି। ଯେତେବେଳେ ଆମେ ସିଲେକ୍ଟ କରୁଛେ, ଦେଖନ୍ତୁ IV ଆବେଦନ ଫର୍ମ, ୟାନି 4 ନମ୍ବର ଫର୍ମରେ ଆମେ ପହଞ୍ଚିଛେ, ଠିକ୍ ଅଛି। ତ ଋଣ ବିବରଣୀ ଯେଉଁଟା ଅଛି, ଋଣ ପ୍ରକାରର, କେଉଁ ପ୍ରକାରର ଋଣ ଆପଣ ନେବେ, ତ ସେଇଠି ଆପଣ ସିଲେକ୍ଟ କରିନେବେ। ତ ଆପଣଙ୍କର ଋଣ ସିଲେକ୍ଟ କଲା ପରେ, ଠିକ୍ ଅଛି, ନୂତନ ଗୃହ ନିର୍ମାଣ ପାଇଁ ଏମିତି ଅଲଗା ଅଲଗା ଅପସନ୍ ରହିଛି ଫ୍ରେଣ୍ଡସ୍। ମୁଁ ନୂଆ ଘର କରିବା ପାଇଁ ମୁଁ ସେଇଟା ସିଲେକ୍ଟ କଲି। ତ ଋଣର ପରିମାଣ କେତେ, ମୋତେ 3 ଲକ୍ଷ ଟଙ୍କା ଦରକାର, ମୁଁ 3 ଲକ୍ଷ ଟଙ୍କା ନେଲି। ଆପଣ ଋଣର ତାପରେ ଦେଖନ୍ତୁ ପ୍ରକଳ୍ପ ମୂଲ୍ୟ କେତେ, 3,30,000। ନିଜସ୍ୱ ଅନୁଦାନ ଆପଣ 30,000 ଟଙ୍କା ଦେବେ, ବ୍ୟାଙ୍କର ଅନୁଦାନ 3 ଲକ୍ଷ ଟଙ୍କା, ରିହାତି ରାଶି ଆପଣ 60,000 ଟଙ୍କା ପାଇପାରିବେ ଫ୍ରେଣ୍ଡସ୍। ବ୍ୟାଙ୍କର ବିବରଣୀ, ନିଜର ଖାତା, ନିଜର ଜମା ଖାତାର ବିବରଣୀ, ବ୍ୟାଙ୍କର ନାମ ଏଠି ଆସିଯିବ ଆଉ ଶାଖା ଅଟୋମେଟିକ୍ ଫ୍ରେଣ୍ଡସ୍ ପଳେଇ ଆସିବ। ବ୍ୟାଙ୍କ ଆକାଉଣ୍ଟ ନମ୍ବର, କେଉଁ ବ୍ୟାଙ୍କରୁ ଋଣ ଆପଣ ନେବେ ସେ ଅନୁସାରେ ମୋର ଯେହେତୁ ଆପଣ ବ୍ୟାଙ୍କ ରହିଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର, ତ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ମୁଁ ସିଲେକ୍ଟ କଲି। ଏଠି ଫ୍ରେଣ୍ଡ ଅଟୋମେଟିକ୍ ତାର IFSC code friends ଆସିଯିବ, ଠିକ୍ ଅଛି। ଯେଉଁ ବ୍ୟାଙ୍କ ମୁଁ ସିଲେକ୍ଟ କରୁଛି, ଆକାଉଣ୍ଟ ନମ୍ବର ଦେଲା ପରେ ଅଟୋମେଟିକ୍ ସେ ବ୍ୟାଙ୍କର IFSC code details ପଳେଇ ଆସିବ ଫ୍ରେଣ୍ଡସ୍। ତ ଏଠି ଆପଣଙ୍କର କୌଣସି ଦିମାଗ ନିଜର ଲଗାଇବାର ନାହିଁ, ଅଟୋମେଟିକ୍ ସବୁ ଡିଟେଲ୍ସ ଫ୍ରେଣ୍ଡ ଏଠି ପଳେଇ ଆସିବ। ତ ଆପଣ କେତେ ଟଙ୍କା ଋଣ ନେବେ, କେତେ ଟଙ୍କା ଛାଡ଼ ରହିବ, ସବୁ ଡିଟେଲ୍ସ ଆପଣ ଏଇଥିରେ ଶୋ କରିବ ଫ୍ରେଣ୍ଡସ୍, ଠିକ୍ ଅଛି। ତାପରେ ଆପଣ କ'ଣ କରିବେ, ସେଭ୍ ନେକ୍ସଟରେ ସିଲେକ୍ଟ କରିବେ। ଦେଖନ୍ତୁ, ଆପଣଙ୍କୁ ଯଦି 3 ଲକ୍ଷ ନେଉଛନ୍ତି, 30,000 ଟଙ୍କା ଆପଣ ନିଜସ୍ୱ ଆପଣ ନିଜେ ରଖି ପେମେଣ୍ଟ କରିବେ। ତାପରେ ବାକି ଆମାଉଣ୍ଟ ଫ୍ରେଣ୍ଡସ୍ ତ ଆପଣ ଗଭର୍ଣ୍ଣମେଣ୍ଟ ଦେଇଦେବ, 60,000 ଆପଣଙ୍କୁ ସବସିଡ଼ି ଦେବ ଫ୍ରେଣ୍ଡସ୍। ତାପରେ ସବୁଠୁ ମୁଖ୍ୟ କଥା ହେଲା ଫ୍ରେଣ୍ଡସ୍, ଆପଣଙ୍କର ଡକୁମେଣ୍ଟସ୍ ଆପଣଙ୍କର ଅପଲୋଡ଼ କରିବା ପାଇଁ ପଡ଼ିବ। ଏଇ ଡକୁମେଣ୍ଟ ମୁଖ୍ୟତଃ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ପ୍ରଥମ କଥା ହେଲା ଆପଣଙ୍କର ଗୋଟିଏ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଫ୍ରେଣ୍ଡସ୍, ଠିକ୍ ଅଛି। ତାପରେ ଆପଣଙ୍କର ଆଧାର କାର୍ଡ଼ ଫ୍ରେଣ୍ଡସ୍, ଠିକ୍ ଅଛି। ତ ଏ ତିନିଟା ଦେବେ। ତାପରେ ଯେକୌଣସି ଗୋଟିଏ ଆପଣଙ୍କର ଡକୁମେଣ୍ଟ ଆପଣ ପ୍ରୋଭାଇଡ଼ କରିବେ, ଯେମିତିକି ଆପଣଙ୍କର ଭୋଟର ID ୟା ତ ପାନ୍ କାର୍ଡ଼ ୟା ତ ଜବ୍ କାର୍ଡ଼ ୟା ତ ଡ୍ରାଇଭିଂ ଲାଇସେନ୍ସ, ଏଥିରୁ ଯେଉଁଠି ହେଲେ ଗୋଟେ ଆପଣ ଡକୁମେଣ୍ଟ ଆପଣ ଦେବେ। ତାପରେ ଆୟ ପ୍ରମାଣପତ୍ର ମାନେ income certificate friends, income certificate entry ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଯଦି ଅପଲୋଡ଼ କରିନାହାନ୍ତି, ତାହେଲେ ନିୟରେଷ୍ଟ କୌଣସି ଜନସେବା କେନ୍ଦ୍ର ଯାଇକି ୟା ତ ଆପଣ ନିଜେ ମଧ୍ୟ ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କରିପାରିବେ ଇ ଡିଷ୍ଟ୍ରିକ୍ଟ ସର୍ଭିସରେ ଫ୍ରେଣ୍ଡସ୍। ତାପରେ ଏଠି ଆୟ ପ୍ରମାଣପତ୍ର ଦେଲା ପରେ ଫ୍ରେଣ୍ଡସ୍, ତ ଆପଣଙ୍କର ଦେଖିଲେ ଆପଣଙ୍କର ଏଇ ଜିନିଷ ଡିଟେଲ୍ସ ରହିଛି। ତାପରେ ଜମି ପଟ୍ଟା ଫ୍ରେଣ୍ଡସ୍, ଯେଉଁ ପଟ୍ଟାରେ ଆପଣ ଫ୍ରେଣ୍ଡ ବାସଗୃହ କରିବା ପାଇଁ ଚାହୁଁଛନ୍ତି, ସେଇ ପଟ୍ଟାଟି ଫ୍ରେଣ୍ଡସ୍ ଏଠି ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଏଇ ପଟ୍ଟାଟି ଅପଲୋଡ଼ କଲା ପରେ ସିମ୍ପଲ୍ ଜିନିଷ ଫ୍ରେଣ୍ଡସ୍, ଆପଣଙ୍କୁ ସେଭ୍ ନେକ୍ସଟ ଆପଣ ଆଣି ସବମିଟ୍ କରିବା ପାଇଁ ପଡ଼ିବ। ସେଭ୍ ନେକ୍ସଟ କଲେ ଆଉ ଗୋଟିଏ ଫର୍ମ ଫ୍ରେଣ୍ଡ ଆସିବ, ଆପଣଙ୍କର ଫାଇନାଲ୍ ଫର୍ମଟା, ଆପଣଙ୍କର ଡିକ୍ଲେୟାର ଫର୍ମ ଆପଣ ଭରିକି ତାପରେ ସବମିଟ୍ କଲା ପରେ ସକ୍ସେସଫୁଲ୍ ଫ୍ରେଣ୍ଡ ହେଇଯିବ। ବର୍ତ୍ତମାନ ଯେହେତୁ ମୋ ପାଖରେ କୌଣସି ଜମିର ମାନେ ପଟ୍ଟା ପାଖରେ ନାହିଁ, ତା ସହିତ ଆୟ ପ୍ରମାଣପତ୍ର ପାଖରେ ନାହିଁ, ତେଣୁକରି ମୁଁ ଅପଲୋଡ଼ କରିକି ଆପଣଙ୍କୁ ଆଗକୁ ପ୍ରୋସେସଟି ଜଣାଇ ପାରିଲିନି। ତ କୌଣସି ଟେନସନ୍ ନାହିଁ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ଆପଣ ଭିଡ଼ିଓରେ ଦେଖନ୍ତୁ। ଆସନ୍ତାକାଲି କିମ୍ବା ଆଉ ଦିନେ 2 ଦିନ ପରେ ମୁଁ ଆପଣଙ୍କର ପ୍ରପର୍ ଡକୁମେଣ୍ଟ ରେଡ଼ି କରିକି ମୁଁ ଯେତେବେଳେ ଅପଲୋଡ଼ କରିବି, ତା ପ୍ରୋସେସ୍ ମଧ୍ୟ ଆପଣଙ୍କୁ ଜଣାଇଦେବି। ଆପଣ ନିଶ୍ଚିନ୍ତ ଜାଣିପାରିବେ, ଏଥିରେ କୌଣସି ଓରି ହେବାର ନାହିଁ ଫ୍ରେଣ୍ଡସ୍। ନିଜେ ମଧ୍ୟ ଆପଣ ଏଇ ପ୍ରୋସେସ୍ ତକ ଆସିଲା ପରେ ଆପଣ ଅଟୋମେଟିକ୍ ଜାଣିପାରିବେ ଆଗକୁ ପ୍ରୋସେସ୍ କ'ଣ ରହିବ। ଯଦି କିଛି ବୁଝିପାରୁନାହାନ୍ତି, କୌଣସି ଅସୁବିଧା ରହୁଛି ଫ୍ରେଣ୍ଡସ୍, ଆପଣ ଡାଇରେକ୍ଟଲି ମୋତେ କଣ୍ଟାକ୍ଟ କରିପାରିବେ ଫ୍ରେଣ୍ଡସ୍। ମୁଁ ଆପଣଙ୍କ ଏ ବିଷୟରେ ସମ୍ପୂର୍ଣ୍ଣ ସହଯୋଗ କରିପାରିବି, ଆପଣଙ୍କର ଆପ୍ଲାଏ କରିବାରେ ମଧ୍ୟ ସାହାଯ୍ୟ କରିପାରିବି ଫ୍ରେଣ୍ଡସ୍। ଯଦି କାହାର ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କରିପାରୁନାହାନ୍ତି ଫ୍ରେଣ୍ଡସ୍, ଯୋଗାଯୋଗ କରିପାରିବେ ଅନଲାଇନ୍ରେ, ମୁଁ ଆପ୍ଲାଏ କରିବାର ସାହାଯ୍ୟ ମଧ୍ୟ କରିପାରିବି ଫ୍ରେଣ୍ଡସ୍। ଠିକ୍ ଅଛି, ତ ଏ ଭିଡ଼ିଓଟି ଆପଣ ଦେଖନ୍ତୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଫ୍ରେଣ୍ଡସ୍। ଆପଣ ଦେଖନ୍ତୁ, ଯଦି ଆପଣ ଭିଡ଼ିଓରେ ନୂଆ ଅଛନ୍ତି ଫ୍ରେଣ୍ଡସ୍, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏଇ ଟାଇପ୍ର ଆଗକୁ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଫ୍ରେଣ୍ଡସ୍। ତ thank you so much, have a nice day, friends.